ବିଏଫ୍ କଥା ମୋତେ ପଚାରୁଛ? ବାବା, ମାନେ ବଡ଼ ଖୁଲାସା କରିବ ଆଜି ଯାହା ଜଣା ହେଉଛି, ମାନେ କୋଶ୍ଚିନ୍ ପଚାରିକି। ବିଏଫ୍ ସମସ୍ତଙ୍କର ଥାଏ, ମୋର ଅଛି। I mean, ମୋତେ ଭଲ ବି ପାଉଛି ସେ। ଭଲ ପାଉଛି ବୋଲି ମୋ ପାଇଁ ଭଲ ଚିନ୍ତା କରୁଛି ନା। ଖାଲି ଭଲ ପାଇବା ନାହିଁ କି ମୁଁ ଭଲ ପାଇ ବାହା ହେବି, ଭଲ ପାଇବା ବହୁତ। Hello friend, welcome back to my channel Charming Queen Sona. ଆପଣମାନେ ଯେମିତି ଜାଣିଥିବେ, ମୁଁ କୋଶ୍ଚିନ୍ ପାଇଁ ଗୋଟେ ଭିଡ଼ିଓ କରିବି ବୋଲି ଆପଣମାନଙ୍କୁ ଇନଷ୍ଟାଗ୍ରାମରେ ଆଉ ଫେସବୁକ୍ରେ ଟ୍ୟାଗ୍ ଦେଇ ଦେଇଥିଲି ଆଉ କହିଥିଲି ଯେଉଁମାନେ ସବୁ କୋଶ୍ଚିନ୍ ପଚାରିବେ ଆଉ ମୁଁ ତାକୁ ୟୁଟ୍ୟୁବରେ ଆଣିବି। ଏବେ ସମୟ ଆସିଗଲା, ଆପଣମାନେ କୋଶ୍ଚିନ୍ ପଚାରିଦେଲେ, ଯିଏ ଯାହା ପଚାରିବା କଥା। ଏବେ ଆନ୍ସର୍ଟା ଦେବାର ମୋ ହାତରେ ଅଛି। ଓକେ, ଏବେ ଆରମ୍ଭ କରିବା କୋଶ୍ଚିନ୍ ଆନ୍ସର୍। ପ୍ରଥମେ ଲୋକ ସବୁ, ମାନେ ଆପଣମାନେ ସବୁ ପଚାରିଛନ୍ତି, ତୁମର ବିଏଫ୍ ଅଛି କି ନାହିଁ, ତୁମ ଘର କେଉଁଠି, ତୁମ ନାଁ କ'ଣ, ଆଉ ତୁମେ କ'ଣ କର, ମାନେ କି ୱାର୍କ କରୁଛ, ଏଟସେଟ୍ରା ଏଟସେଟ୍ରା ଏମିତି ପଚାରିଛନ୍ତି। ଆପଣଙ୍କର କୋଶ୍ଚିନ୍, ମୋର ଆନ୍ସର୍। ଏବେ ଆରମ୍ଭ କରିବା। ଆଉ ଜଣଙ୍କର କୋଶ୍ଚିନ୍, କିଲର୍ ବୟ, ଫୁଲ୍ ନାଁ ତ ଆସିବନି ଆ ଦେହରେ। ହ୍ୟାଲୋ, ହାଏ। ଆଉ ଜଣେ କିଏ କ'ଣ DJSHLAPP ଏମିତି କ'ଣ ନାଁ ସବୁ ପକେଇ ଦେଇଛି। ହାଏ, ହ୍ୟାଲୋ ସୌମ୍ୟ ରଞ୍ଜନ, ତୁମର ବିଏଫ୍ ଅଛି କି? ଏଇ ବିଏଫ୍ କଥା ମୋତେ ପଚାରୁଛ? ବାବା, ମାନେ ବଡ଼ ଖୁଲାସା କରିବ ଆଜି ଯାହା ଜଣା ହେଉଛି, ମାନେ କୋଶ୍ଚିନ୍ ପଚାରିକି। ବିଏଫ୍ ସମସ୍ତଙ୍କର ଥାଏ, ମୋର ଅଛି। ଦେଖ, ବିଏଫ୍ ତ ସମସ୍ତଙ୍କର ଥାଏ। ସବୁ ଝିଅ ପିଲାଙ୍କର 90%ରେ ଝିଅ ପିଲାଙ୍କର ବିଏଫ୍ ଥାଏ, 10% କାହାର ବି ନଥାଏ। ମାନେ 10% ନହେଲେ 90% ଏବଭ୍ ବିଏଫ୍ ଅଛନ୍ତି। ତ ମୋ ବିଏଫ୍ କଥା ତ ମୁଁ ଜାଣିନି। ହେଲେ ଗୋଟେ କୋଶ୍ଚିନ୍ ମୋତେ, ମାନେ ମୁଁ ତ ଗୋଟେ ପ୍ରାଙ୍କ କରିଥିଲି ଆମ ଘର ଲୋକ ସହିତ, ମାନେ ମୋ ବୋଉ ସହିତ। ମୋ ବିଏଫ୍ ଦେଇଛି ତୋ ପାଇଁ ଶାଢ଼ୀ, ସେଇଟା ବି ଆପଣମାନଙ୍କ ସହିତ ମୁଁ ସେୟାର କରିଥିଲି। ମୋ ବୟଫ୍ରେଣ୍ଡ ଆଜି ମାନେ ଦେଇଛି ତା ଶାଶୁ ପାଇଁ ଶାଢ଼ୀ। ସୌମ୍ୟ ରଞ୍ଜନ ନା କ'ଣ, ସୌମ୍ୟ ରଞ୍ଜନ ନାୟକ ଏମିତି କ'ଣ, ତାଙ୍କ ଆଇଡ଼ିଟା ଏଇଠି ଟ୍ୟାଗ୍ କରିଦେବି, ମାନେ ସ୍କ୍ରିନସଟ୍ଟା ପକାଇବି। ରୁହ, ମୁଁ ଟିକେ ଦେଖିଦିଏ, ମୋ ମନେ ବି ପଡ଼ୁନି। ଏ କଥା ଗୁଡ଼ା ମୁଁ ସବୁ ମନେ ରଖେ ନା। କେତେ କହିବେ, କେତେ ଶୁଣେଇବେ, କାହା କଥା ଶୁଣିବୁ, କାହା କଥା ମନେ ରଖିବୁ? ଧନ୍ୟ ତୁମେ, ଧନ୍ୟ ତୁମ ବାପା ମା, ଟିକେ ଲାଜ ସରମ ନାହିଁ, ଲଜ୍ଜା। ସୁଶାନ୍ତ କର ନାୟକ, ମାନେ ସୁଶାନ୍ତ କୁମାର ନାୟକ ବୋଧେ ସେଇଟା ହେଇଥିବ। ଧନ୍ୟ ତୁମେ, କ'ଣ ମୁଁ ଧନ୍ୟ? ଧନ୍ୟ ମୁଁ କ'ଣ? ଧନ୍ୟ ତୁମ ବାପା ମା। ମୋ ବାପା ମା ଧନ୍ୟ ମୋତେ ଜନ୍ମ କରିଥିବାରୁ ନା କ'ଣ ବା? ତୁମକୁ ଟିକେ ଲାଜ ସରମ ନାହିଁ, ଲଜ୍ଜା। ଏସ୍, ମୋତେ ତ ଲାଜ ନାହିଁ ନୁହଁ, ମୁଁ ଏଇଟା ସତ, ମୋତେ ଲାଜ ନାହିଁ। ଲାଜ କାହିଁ କରିବି? ସେଇଭଳିଆ କ'ଣ କରିଥିଲେ ହଁ ଲାଜ କରିଥାନ୍ତି। ମୁଁ କି ସେଇଭଳିଆ କିଛି କରୁନି କି ମୋତେ କିଛି ଲାଜ ଲାଗିବନି। ଯେହେତୁ ପ୍ରାଙ୍କ ଭିଡ଼ିଓ, ପ୍ରାଙ୍କ ଭିଡ଼ିଓ ହିସାବରେ ମୁଁ ନେଇଛି। ଆପଣମାନଙ୍କୁ ଏତେ ଖରାପ କାହିଁ ଲାଗିଲା ମୁଁ ଜାଣିନି। ମୋତେ ତ ଲାଜ ଲାଗୁନି। ମୁଁ ତାଙ୍କ ସହିତ ରିପ୍ଲାଏ ଗୋଟେ ଦେଇଛି, ଲାଜ କ'ଣ ପାଇଁ ଲାଗିବ, ଲାଜ କାହିଁ କରିବୁ? କ'ଣ ବୟଫ୍ରେଣ୍ଡ ରଖନ୍ତିନି କି? ସବୁ ଝିଅ ପିଲା ବୟଫ୍ରେଣ୍ଡ ରଖନ୍ତି, ସେମିତି ମୁଁ ବି ରଖିଥିବି ତ ଅସୁବିଧା କ'ଣ? କି କେହି ଆଉ ମୁଁ କହିଲି, ଲାଜ କାହିଁ କରିବୁ, ବୟଫ୍ରେଣ୍ଡ ରଖନ୍ତିନି କି? ଆଉ ମୁଁ ତ ମାତ୍ର ପ୍ରାଙ୍କ କରିଥିଲି। ହେଲେ ସତ, ମୁଁ ମାତ୍ର ପ୍ରାଙ୍କ କରିଥିଲି, କେହି ଦେଇନାହାନ୍ତି। କିଏ ଦାନିକ ନେବା ଏମିତି ଦେଇଦେବ? କାହା ପାଖରେ ଏତେ ପଇସା ଗଦା ହେଉଛି? ମୁଁ ମାନେ ପ୍ରାଙ୍କ କରିଥିଲି ଏମିତି ଆମ ଘର ଲୋକଙ୍କ ସହିତ। ସେ ହେଲା ଧନ୍ୟ ତୁମେ, ଧନ୍ୟ ତୁମ ବାପା ମା। ଆଉ ଜଣେ କମେଣ୍ଟ କରିଥିଲେ, ଆଉ ସେ ତମ ବୟଫ୍ରେଣ୍ଡ ନା ସେ ତମ ବୋଉ ବୟଫ୍ରେଣ୍ଡ? ତାଙ୍କର ମୁଁ କାଟି ଦେଇଛି, କାରଣ ଚକ୍ ସିନା ତମ ହାତରେ, ଡଷ୍ଟରଟା ଆମ ହାତରେ। ମୋତେ ଯେଉଁଟା ଖରାପ ଲାଗିବ ମୁଁ ତାକୁ ଡାଇରେକ୍ଟ ହଟେଇ ଦେବି। ରଖିଥିଲେ ଭଲ ହେଇଥାନ୍ତା, ଦେଖେଇଥାନ୍ତି। ଆଉ ତମ ବୟଫ୍ରେଣ୍ଡ ନା ତମ ବୋଉର? ଆଚ୍ଛା, ଗୋଟେ କଥା ପଚାରୁଛି। ହଁ, ମୋର ବୟଫ୍ରେଣ୍ଡ ଅଛି। ତାପରେ ଆମ ଘର ଲୋକଙ୍କୁ ସେ ଚିହ୍ନିଛି କି ମୁଁ ବାହା ହେଇଯାଇଛି, ଗୋଟେ କଥା ମାନେ ଧରାଯାଉ।
ସିଏ ଯଦି ମୋ ବୋଉ ପାଇଁ ଶାଢ଼ୀ ଆଣିଲା, ତା ମାନେ ମୁଁ କହିବି ନା ମୋ ବୋଉ ସ୍ୱାମୀ, ମୋର ଜଇଁ ନା ତା ପୁଅ। ଆଉ ହଉ ଛାଡ଼, ମୋ ବୋଉ ପାଇଁ ଆଣିଲା ବୋଲି ମୋ ବୋଉ ପାଇଁ କହିଦେଲ ମୋ ବୋଉ ବୟଫ୍ରେଣ୍ଡ ନା ତମ ବୟଫ୍ରେଣ୍ଡ। ଯଦି ସେ ମୋ ବାପା ପାଇଁ କି ମୋ ଭାଇ ପାଇଁ ଡ୍ରେସ୍ ଆଣିକି ଆଇଲା, ତାହେଲେ କ'ଣ ଉତ୍ତର ହେବ? ସିଏ ମୋ ବାପା ବୟଫ୍ରେଣ୍ଡ ନା ବୋଉ ଭାଇ ବୟଫ୍ରେଣ୍ଡ? ନାଇଁ, ଲଜିକ୍ ଅଛି ସବୁର। ତମେ ଯଦି ଗୋଟାଏ କଥା କହିଲ, ମୁଁ ତାର ବହୁତ ଲଜିକ୍ ବାହାର କରିବି, ନୁହଁ ନା? ତ ଏତେ ଛୋଟ ଚିନ୍ତାଧାରା କ'ଣ ପାଇଁ? ପ୍ରାଙ୍କ ଭିଡ଼ିଓ ଦେଖୁଛ, ଭିଡ଼ିଓ ସମ୍ପୂର୍ଣ୍ଣ ଦେଖ। ଯଦି ଖରାପ ଅଛି ତାହେଲେ ମୋତେ କମେଣ୍ଟ କର, ମୁଁ ସୁଧାରିବି। ତାମାନେ ଏମିତି କଥା କହନ୍ତିନି। ଆଉ ଯେଉଁମାନେ ସବୁ ମୋତେ ଏମିତି କମେଣ୍ଟ କରୁଛ ଯେ ଆଗେ ମୋ ଭିଡ଼ିଓ ଭଲସେ ଦେଖ, ଯଦି କିଛି ଖରାପ ବାହାରିଲା ତ ଆପଣମାନେ ମୋତେ କମେଣ୍ଟ କରିଦେବେ, ମୁଁ ସୁଧାରିବାକୁ ନିହାତି ଭାବରେ ଚେଷ୍ଟା କରିବି। ଆଚ୍ଛା, ସରିଲା ସେତିକି। ଆଉ ସୌମ୍ୟ ରଞ୍ଜନ, ତୁମର ବିଏଫ୍ ଅଛି କି ନାହିଁ ସେଇଟା ସମୟ ଆସିଲେ ଜଣାଯିବ। ଏବେ ମୁଁ ଛୋଟ ପିଲା। ଡିମ୍ପିଲ୍ କୁଇନ୍, କେମିତି ଅଛୁ? ମୋତେ ଜାଣିପାରୁଛୁ? ନିହାତି ଭାବେ ଜାଣିପାରିବିନି କାହିଁ, ଜାଣିପାରିବି। ଯେହେତୁ ଆମେ ସାଙ୍ଗ ହେଇ +2 କରୁଥିଲୁ, ତାହେଲେ +2 ସରିଗଲା ବୋଲି ତୁ ବାହା ହେଇଗଲୁ ବୋଲି କ'ଣ ଜାଣିପାରିବିନି? ବାହା ହେଇଗଲେ ତୁମେ ସବୁ ଭୁଲିଯିବ, ଆଜ୍ଞା ଆମେ କ'ଣ ଭୁଲିବୁ? ଆମେ ଭୁଲିବୁନି ନା। ଚିହ୍ନି ପାରୁଛି, କମେଣ୍ଟ କରୁ, ମୁଁ ଦେଖେ ତୁ କେମିତି ଅଛୁ, ରିପ୍ଲାଏ ଦେବୁ ନିଶ୍ଚୟ ଭାବୁଛି। ତାପରେ ମାଇକେଲ ଜାର, JR ବି ଲେଖା ଅଛି, ମାଇକେଲ ଜାର, ତମେ ଏତେ ସୁନ୍ଦରୀ କେମିତି ହେଲ? ଖରାପ ଭାବିବନି ପଚାରୁଛି ବୋଲି। ସୁନ୍ଦରୀ କ'ଣ ମ, ସୁନ୍ଦରୀ ଫୁନ୍ଦରୀ କିଛି ନୁହଁ। ଭଗବାନ ସମସ୍ତଙ୍କୁ ଗଢ଼ିଛନ୍ତି, ମୋତେ ବି ଗଢ଼ିଛନ୍ତି। କିଛି ମାନେ ଭଗବାନ ଯାହାକୁ ଗଢ଼ିଛନ୍ତି କିଛି ଭାବିଚିନ୍ତି ଗଢ଼ିଥିବେ, ସେମିତି ମୋତେ ବି ଗଢ଼ିଛନ୍ତି। ଏ ସାରା ବିଶ୍ୱରେ ସମସ୍ତେ ସୁନ୍ଦର, କାରଣ ଏଠି କାହା ହାତ ଗଢ଼ା ନୁହେଁ, ଏସବୁ ଭଗବାନଙ୍କ ରଚିତ। ସମସ୍ତେ ସୁନ୍ଦର, ଖରାପ କିଛି ଭାବୁନି। ଆପଣଙ୍କୁ କୋଶ୍ଚିନ୍ କହିଥିଲି ପଚାରିବାକୁ, ଆପଣ କୋଶ୍ଚିନ୍ ପଚାରିଲେ, ତା ଉତ୍ତର ଦେବ ମାନେ ମତାମତ ଦେବା ମୋର ଦାୟିତ୍ୱ, ମୁଁ ଦେଇଦେଉଛି। ଓଡ଼ିଆ ଟୋକା ଦୀପକ, ଇଏ ମୋ ଭାଇ ମୋତେ ପଚାରିଛି। ଓଡ଼ିଆ ଟୋକା ଦୀପକ, ଷ୍ଟୋରେଜ୍ ପୁରା ଫୁଲ୍ ହେଇଗଲାଣି, ଖାଲି କଟ୍ କଟ୍ ହେଇଯାଉଛି, ମଝିରେ ମଝିରେ କଟିଯାଉଛି, କ'ଣ କରିବା? ଓଡ଼ିଆ ଟୋକା ଦୀପକ ମୋତେ ପଚାରିଛନ୍ତି କୋଶ୍ଚିନ୍, ତମ ନାଁ କ'ଣ? ହେଇରେ ଟୋକା, ତୁମେ ଜାଣିନ ମୋ ନାଁ କ'ଣ? ହାଁ, ଇଏ ଦୀପକ ଯିଏ ମୋ ଭାଇ, ଜାଣି ଚତୁରିଆ ନୁହେଁ ସେଇମାନେ ସବୁ। ଆଚ୍ଛା ହଉ, ଆପଣ ମାନେ ମୋ ଭିଡ଼ିଓ ଦେଖୁଛନ୍ତି ତ ସେଥିପାଇଁ ଆପଣଙ୍କ କୋଶ୍ଚିନ୍ର ମୁଁ ଆନ୍ସର୍ ରଖୁଛି। ମୋ ନାଁ ହେଉଛି ସୋନାଲି। ଆଚ୍ଛା, ଯାହାକୁ ମୁଁ ସର୍ଟକଟ୍ କରିଦେଇଛି ସୋନା, ମାନେ ଏବେ ଲୋକ ପରିଚିତ ସୋନାରେ। ଆଜ୍ଞା, କମେଣ୍ଟଟା କରିବେ, ଆପଣଙ୍କ ଆନ୍ସର୍ ଦେଇଛି। ଆଉ ଜଣେ ଦୀପକ ରଞ୍ଜନ, marry like you marry me. ଏ ମା, ମୋ ଛୋଟ ପିଲାଟା, ବାହା ହେବିନି ଏତେ ଶୀଘ୍ର, କ'ଣ ବାହା ହେବି? ଆପଣଙ୍କୁ ତ ବାହା ହେବିନି, ମୁଁ ଜାଣିନି କାହାକୁ ବାହା ହେବି, ହେଲେ ଏତେ ଶୀଘ୍ର ମୋର ବାହା ହେବାର ପ୍ଲାନିଂ ନାହିଁ। କ୍ୟାରିୟର ଗଢ଼ିବି, ତାପରେ ବାହା ହେବା କଥା ଚିନ୍ତା କରିବି। ଏତେ ଶୀଘ୍ର ବାହା ହେଇକି ସେ ସଂସାର ଆମେ ଚଳେଇ ପାରିବୁ ନାଇଁ। ନାଇଁ ବାବା, ଭାବି ପାରିବିନି ସ୍ୱପ୍ନରେ। ପ୍ରିନ୍ସ ବିକାଶ, ତୁମ ଘର କେଉଁଠି? ଆମ ଘର ହେଲା କେନ୍ଦ୍ରାପଡ଼ା। ଯେତେବେଳେ ମୁଁ ଟିକେ ଅଧିକା ଲୋକ ପରିଚିତ ହେବି, ସେତେବେଳେ ମାନେ ଆମ ବ୍ଲକ୍ ନାଁଟା ଜଣେଇଦେବି, ଆମ ଘର ନାଁଟା ବି ଜଣେଇଦେବି। ଏବେ ମୁଁ କେନ୍ଦ୍ରାପଡ଼ା ଝିଅ। Ganeshwar Sahu, UT village name କ'ଣ ଲେଖିଛନ୍ତି? ଭିଲେଜ୍ ନେମ୍ କହିଲି ଯେମିତି ଆପଣମାନଙ୍କୁ। ଆଉ ଏବେ ମୁଁ ଖାଲି ଆମ ଡିଷ୍ଟ୍ରିକ୍ଟ ନାଁଟା ଜଣାଉଛି, କେନ୍ଦ୍ରାପଡ଼ା। ଆଉ ଯେତେବେଳେ ମୁଁ ଟିକେ ଲୋକ ମାନେ ପପୁଲେସନ୍ ଆଗକୁ ପଳେଇ ଆସିବି, ତ ସେତେବେଳେ ଘର ଆଉ ବ୍ଲକ୍ ନାଁଟା ବି ଜଣେଇଦେବି, ଭିଲେଜ୍ ନାଁ ବି ଜଣେଇବି ସେଦିନ। ବୟ ଅଫ୍ your, ଆଉ ଅଧେ ଆସୁନି ଯେହେତୁ ମୁଁ ସ୍କ୍ରିନସଟ୍ ରଖିଥିଲି ଅଧେ। କ୍ୟୁଟି, thank you. ଭଲ ପାଇବା କାହାକୁ କୁହାଯାଏ? କୋଶ୍ଚିନ୍ ସାଗର 143। ଭଲ ପାଇବା କାହାକୁ କୁହାଯାଏ?
ଭଲ ସମସ୍ତଙ୍କୁ ପାଆନ୍ତି। ଭଲ ପାଇବା ତାକୁ କୁହାଯାଏ ଯାହାକୁ ମାନେ ନିଜେ ଜାଣିଥିବ, ଚିହ୍ନିଥିବ, ବୁଝିଥିବ, ତାକୁ କୁହାଯାଏ ଭଲ ପାଇବା। ମାନେ ଯେମିତି ବାପା ମା', ଆପଣ ଛୋଟବେଳୁ ତାଙ୍କ ସହିତ ଟଚ୍ ରହୁଛି, ତାଙ୍କ ସହିତ ଆପଣମାନଙ୍କର ଭଲ ପାଇବା ଅଛି। ସେମିତି ଭଲ ପାଇବା ତ ସେ ମାନେ ସେମିତି କୁହାଯାଏ କି ଭଲ ପାଇବା ନିଜ ପରିବାରରୁ ପାଇଥିବା ଭଲ ପାଇବା, ବାପା ମାଆଙ୍କ ଠାରୁ ଭଲ ପାଇବା ପାଇଥିବା, ମାନେ ଆକୁ ସବୁ ଯେମିତି ଫିଲ୍ କରୁଛ ନାଇଁ ହଁ ଆମକୁ ବାପା ମା' ଭଲ ପାଉଛନ୍ତି, ମୋ ଭାଇ ଭଉଣୀ ଭଲ ପାଉଛନ୍ତି, ହୃଦୟର ସହ ମାନୁଛ କି ଏଇଟା ମୋ ଭଲ ପାଇବା। ତ ସେମିତି ତମେ ଯାହା ଫିଲ୍ କରୁଛ, ତମକୁ ଯେଉଁଟା ଠିକ୍ ଲାଗୁଛି, ତମେ ଭାବୁଛ ଇଏ ମୋ ପାଇଁ ଠିକ୍, ଇଏ ମୋ ଠିକ୍ ସାଥିରେ, ମାନେ ମୋତେ ଠିକ୍ କଥାବାର୍ତ୍ତା କହୁଛି, ମୋତେ ଠିକ୍ ବାଟରେ ନେଉଛି, ମୋ ଭଲ ଚିନ୍ତା କରୁଛି, I mean ମୋତେ ଭଲ ବି ପାଉଛି, ସେ ଭଲ ପାଉଛି ବୋଲି ମୋ ପାଇଁ ଭଲ ଚିନ୍ତା କରୁଛି ନା। ଖାଲି ଭଲ ପାଇବା ନାହିଁ କି ମୁଁ ଭଲ ପାଇ ବାହା ହେବି। ଭଲ ପାଇବା ବହୁତ ପ୍ରକାର ଅଛି, ଭାଇ ଭଉଣୀର, ବାପା ମାଆର, ସାଙ୍ଗସାଥିର, ଏନିଥିଙ୍ଗ। ତ ଭଲ ପାଇବା ହେଲା ଏମିତିକି ମାନେ ଯିଏ ନିଜର, ଯିଏ ତୁମର କେୟାର କରୁଥିବ, ସବୁ କଥା ରୋକଠୋକ କରୁଥିବ, ତୁମ ଭଲ ବାଟରେ ନେଉଥିବ, ଏଇଟା କର ସେଇଟା କରନି, ଯେମିତି ବାପା ମା' ଭଳିଆ କେୟାର କରୁଥିବ, ସେ ହେଲା ଭଲ ପାଇବା। ମୁଁ ଯାହା ଜାଣିଛି ଆପଣମାନଙ୍କୁ କହିଲି, ଆପଣମାନଙ୍କ ମତ କ'ଣ ଆପଣମାନେ କହିବେ। ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ଆପଣଙ୍କ ଘର କେଉଁଠି? ରତିକାନ୍ତ ଓଝା। ଘର କ'ଣ? ଘର ହେଲା କେନ୍ଦ୍ରାପଡ଼ା। ମୁଁ ହେଲି କେନ୍ଦ୍ରାପଡ଼ା ଝିଅ। ଘର କହିବି କହିବି, ବ୍ୟସ୍ତ ହୁଅନ୍ତିନି। ନେକ୍ସଟ କ୍ୱେଶ୍ଚିନ୍, ସିଦ୍ଧାନ୍ତ ପରିଡ଼ା ବୋଧେ, your age? ବାବା, ମୋତେ ଏଜ୍ ପଚାରିଲ କମେଣ୍ଟରେ। କ'ଣ କହନ୍ତି, ଝିଅ ପିଲାଙ୍କୁ ଏଜ୍ ପଚାରନ୍ତିନି, କ'ଣ ପାଇଁ ମୁଁ ଜାଣିନି, କ'ଣ ପାଇଁ ପଚାରନ୍ତିନି ଏଜ୍। ମୋର +3 ଥାର୍ଡ଼ ଇୟର୍ ଏ ବର୍ଷ। ମୁଁ କେଉଁଠି ମାନେ ବ୍ରେକ୍ କରିନି, ଡାଇରେକ୍ଟ ଫାଷ୍ଟରୁ ଆରମ୍ଭ କରିଛି। ଯେମିତି 5 ବର୍ଷରୁ ପାଠ ଷ୍ଟାର୍ଟ କରନ୍ତି, ସେମିତି ମୁଁ 5 ବର୍ଷରୁ ପଢ଼ା ଆରମ୍ଭ କରିଛି। +3 ଥାର୍ଡ଼ ଇୟର୍ ଏଇଟା ମୋର ସରିବ। ତ ଆପଣମାନେ ଯେମିତି ମୋ ଏଜ୍ ଜାଣିପାରୁଥିବେ ସେଇ ହିସାବରେ। ଆଉ ମାନେ ଏବେ ସାବାଳକରୁ ନାବାଳକ ହେଇଛି ନା କ'ଣ ଏଇଆ କହନ୍ତି। ଆଉ ସେ ସିଦ୍ଧାନ୍ତ ପରିଡ଼ା ଯିଏ, ସିଏ ବି ପଚାରିଛନ୍ତି, "What do you work?" କିଛି ୱାର୍କ ନାହିଁ, ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଅଛି ଆଉ ପାଠ ପଢ଼ୁଛି, ମାନେ ଷ୍ଟୁଡେଣ୍ଟ, ଆଉ କିଛି ନାହିଁ। ସୌରଭ କୁମାର, ତମ ଘର କେଉଁଠି? ଆମର ଯେମିତି କହିଲି, ଆମ ଘର ହେଲା କେନ୍ଦ୍ରାପଡ଼ା, ଆଉ ବ୍ଲକ୍ ଡିଷ୍ଟ ତ ଯେଉଁ ବ୍ଲକ୍ ପୋଷ୍ଟ ଭିଲେଜ୍। କିଛି ଦିନ ପରେ ମୁଁ ବ୍ଲକ୍ ଡିଷ୍ଟ୍ରିକ୍ଟ ସବୁ ଆନାଉନ୍ସ କରିଦେବି, ବ୍ୟସ୍ତ ନାହିଁ। ଟିକେ ମୁଁ ଆଗେ ନିଜେ ସୋସିଆଲ ମିଡ଼ିଆରେ, ମାନେ ମୋ ପ୍ରଫେସନ୍ଟା ଯେହେତୁ ମୁଁ ସୋସିଆଲ ମିଡ଼ିଆକୁ ମାନେ ଆପଣେଇଛି, ତ ତା ଦେହରେ ମୁଁ ଆଗେ ଟିକେ ସକ୍ସେସ୍ ପାଇଯାଏ, ତ ସେତେବେଳେ ଆପଣ ଆପେ ଆପେ ଜାଣିଯିବେ, ମୁଁ କହିବାକୁ ପଡ଼ିବନି। ଛାଡ଼, କୋଶ୍ଚିନ୍ ଏଇଆ ଥିଲା। ଆଉ ସ୍କ୍ରିନସଟ୍ ମାରିଥିଲି ବୋଧେ, ସେ ଫୋନ୍ରେ ରହିଗଲା, ଏ ଫୋନ୍କୁ ଆଣିପାରିଲିନି। ଆଉ ଜଣେ ସଂଯୁକ୍ତା ରୂପା, ଯିଏ ମୋ ଭଉଣୀ, ସିଏ ମୋତେ ପଚାରିଛନ୍ତି ତମ ନାଁ କ'ଣ? ହେଇ, କେତେ ଫୁଲେଇ ମୋତେ ନାଁ ପଚାରିଛ। ଜଣେ ମୋ ଭାଇ ପଚାରିଲା, ଜଣେ ମୋ ଭଉଣୀ ପଚାରିଲା। ତମେ ସବୁ କେହି ମୋ ନାଁ ଜାଣିନଥିବ, ମାନେ ଲୋକମାନେ ସବୁ ମୋ ନାଁ ଜାଣି ସାରିଲେ, ତମେ ଦୁଇ ଜଣ ମୋ ନାଁ ଜାଣିନ, ମୋତେ ନାଁ ପଚାରୁଛ। ହଉ, ଜାଣ ମୋ ନାଁ କ'ଣ। ଆଉ ମୋ ନାଁ ହେଲା ସୋନାଲି, ଓକେ, ମାନେ ଚାର୍ମିଂ କୁଇନ୍ ସୋନା। ନାଁ ପଚାରୁଛ, ମୁଁ କହିଲି ଆଉ କ'ଣ ପଚାରିବ, କ'ଣ କରିବ। ଆଚ୍ଛା, ଏତେ ଆଜି ପାଇଁ ଏତିକି କୋଶ୍ଚିନ୍ ରଖୁଛି। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗୁଥିବ, like, comment, share and subscribe କରିବେ। ଆଉ ଯେଉଁମାନଙ୍କର ମୋର କିଛି କୌଣସି କୋଶ୍ଚିନ୍ ଆନ୍ସର୍ ଦରକାର, ଏମିତି କିଛି କୋଶ୍ଚିନ୍ର ଆନ୍ସର୍ ଦରକାର, ନିହାତି ଭାବେ ମୋତେ କମେଣ୍ଟ କରିପାରିବେ। ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ରହୁଛି, ବାଇ ବାଇ, ନମସ୍କାର।